ରାତି ପାଇଲା ଗୁରୁବାର, ତାଙ୍କୁ କଣ ଜଣା ପଡୁନାହିଁ? କେମିତି ସେ ଚୁପ୍ ହେଇ ସେଠି ବସିଛନ୍ତି? ଲଜ୍ଜା ଲାଗୁନାହିଁ ତମ ମୁହଁକୁ? ଛି, ତମ ଧିକ ତମ ବିଧାନସଭା। ଛୁଆକୁ ନେଇକି ମା ମାନେ ଆସିଛନ୍ତି, ଟିକେ ଲାଜ ଲାଗିବା କଥା, ସେତିକି ବି ତାଙ୍କୁ ଲାଗୁନାହିଁ। ଛୋଟ ଛୁଆ ଧରିକି ହଇରାଣ ହଉଛନ୍ତି ମା ମାନେ, ସେ କେମିତି ସେଠି ବସିଛନ୍ତି ଆମେ ସେଇଟା ବି ବୁଝିପାରୁନୁ। ଉପାସ ଭୋକରେ ଏଠି ବସିଛନ୍ତି ସମସ୍ତେ, ତାଙ୍କ ଆଖି ଫୁଟି ଯାଉନାହିଁ, ତାଙ୍କୁ ଖରାପ ଲାଗୁନାହିଁ ଟିକେ? ଆମେ 9 ମାସର ଦରମା ନ ଦେଇ ଆମକୁ ସେ ତାମସା ଦେଖୁଛନ୍ତି ଏଠି ବସିକି। କେମିତି ସେ ସମ୍ଭାଳି ହେଇଛନ୍ତି ଏତେ କଥା? ଆପଣମାନେ ତାଙ୍କ ମାଧ୍ୟମରେ ଟିକେ ଜଣାନ୍ତୁ ତାଙ୍କୁ, ଆମେ କେତେ କଷ୍ଟରେ ଏଠି ଖରାରେ ବସିଛୁ, ଘର ସଂସାର ଛାଡ଼ିକି ଏଠି ଆସି ବସିଛୁ। କାଲି ରାତି ପାଇଲେ ଗୁରୁବାର, ଘର କାମ ଛାଡ଼ିକି ଆସି ଏଠି ବସିଛୁ। କାହିଁକି ଆମେ ବସିବୁ ଏଠି? କଣ ପାଇଁ? କୋଉ ଅଧିକାରରେ ସେ ଆମକୁ ଏତେ କାମ କରେଇବେ? ଆମ ଦରମା କାହିଁକି ସେ ଦଉନାହାନ୍ତି? ଦରମା କାହିଁକି ଦଉନାହାନ୍ତି? ଯଦି ତମେ ଦରମା ଦବାକୁ ଅଯୋଗ୍ୟ, ସରକାର ତମେ ଚେଞ୍ଜ ହୁଅ। ଆମର ଏ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ, ଆମ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦିଅ। ତମେ ସେ କୁର୍ସୀରୁ ଓହ୍ଲେଇ ଆସ, ଆମକୁ ଏ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ। ମା ମାନେ, ଏ ଗଭର୍ଣ୍ଣମେଣ୍ଟ ଆମକୁ ଦରକାର ନାହିଁ। କଣ କହୁଛ? ଦରକାର ନାହିଁ ଆମକୁ ଏ ଗଭର୍ଣ୍ଣମେଣ୍ଟ। ତୁରନ୍ତ ତମେ ଚେଞ୍ଜ ହୁଅ, ଆମକୁ ଦରମା ଦିଅ, ନହେଲେ ତମେ ଓହ୍ଲେଇକି ପଳାଅ। ଆମର ଦରକାର ନାହିଁ। ଆମକୁ ପୂର୍ବ ସରକାର ଦିଅ, ଆମେ ଯେନ୍ ଦରମା ପାଉଥିଲୁ ଠିକ ଦରମା ପାଇବୁ, ଠିକ କାମ କରିବୁ। ଆମକୁ ଏ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ। ଭୋଟ ଦେଇକି ଜିତାଇଥିଲୁ କଣ ପାଇଁ? ଆମ କଥା ଶୁଣିବେ। ଆମକୁ ଯାହା କାମ ସେମାନେ ଦଉଛନ୍ତି, ଆମେ ତାକୁ ସୁଚାରୁ ରୂପେ କରୁଛୁ ନା ନାହିଁ? ଜିପିଏଲ୍ଏଫ୍ ରେ ମା ମାନଙ୍କ କଥା ବୁଝୁଛୁ ନା ନାହିଁ? ସବୁ ଯଦି ଆମେ କରୁଛୁ, ତମେ ଆମ କଥା ଶୁଣୁନ କାହିଁକି? ଆମେ ତମ କଥା ଯଦି ଶୁଣି ପାରୁଛୁ, ଏତେ ଦିନ ହେଲାଣି ମା ମାନେ ବସିଛନ୍ତି, ତମ କାନକୁ କଣ ଶୁଭୁନି କଥା? ଭୁଲ ଠିକ ସେଇଟା ସମସ୍ତେ ଭୋଟ ଦେଇଛନ୍ତି ଆଜ୍ଞା। ଆମେ ଯେମିତି ଦେଇଛୁ, ସାଧାରଣ ଜନତା ଦେଇଛନ୍ତି, ସମସ୍ତେ ଭୋଟ ଦେଇଛନ୍ତି। ଆମେ ଯଦି ଭୁଲ କରୁଛୁ, ସମସ୍ତେ ଭୁଲ କରିଛନ୍ତି, ଆମେ ମାନେ ଏକା ନୁହଁ।
ସାଧାରଣ ଦେଇଛନ୍ତି ବୋଲି ଆଳୁ କିଣୁଛନ୍ତି 50 ଟଙ୍କାରେ।
ହଁ, ଦେଇଛନ୍ତି ବୋଲି ଭୁଲ ହେଲା ନା? ଆମେ ଭୋଟ ଦେଇକି ଭୁଲ କରିଛୁ। ପରିବା ଠାରୁ ଆରମ୍ଭ କରି ତେଲ, ଲୁଣ ସବୁଥିରେ ଦରଦାମ ଅଧିକା ଦେଇକି ଆମେ କିଣୁଛୁ। ଏକରେ ଦରମା ନାହିଁ, ଦୁଇରେ ସ୍ୱାମୀ ପଇସା ରୋଜ ଖର୍ଚ୍ଚ କରିକି ଏଠି ଆସି ବସୁଛୁ। ସ୍କୁଟି ଯୋଜନା, ସ୍କୁଟି ଆଣିଛୁ, ଇଏମଆଇ ଭରି ପାରୁନୁ ଆମେ, ଇଏମଆଇ ଭରି ପାରୁନୁ। ଲାଷ୍ଟକୁ କଣ ହବ? ଆମ ସ୍କୁଟିଟା ଟଣା ହେଇକି ପଳେଇବ, ଆମେ କାମ କରିପାରିବୁନି।
କେତେଟା ଇଏମଆଇ ଦେଇଥିଲେ?
9 ମାସ ହେଲାଣି ଆମର ସବୁ ବନ୍ଦ। ଆଜକୁ 9 ମାସ ହେଇଗଲା, ଆମର ସବୁ ବନ୍ଦ, କିଛି ହଉନି। ନା ଇଏମଆଇ ଦେଇ ହଉଛି, ନା ଆମେ ନିଜର କିଛି ଖର୍ଚ୍ଚ ଉଠେଇ ପାରୁଛୁ, କିଛି କରିପାରୁନୁ। ମିଶନ ଶକ୍ତି ବନ୍ଦ କଲେ ତାଙ୍କ ସଂସ୍ଥା ଚାଲିବ? ପଚାରିବେ ଗଲେ ସଂସ୍ଥା ବୁଡିଯିବ। ମିଶନ ଶକ୍ତି ବନ୍ଦ ହେଇପାରିବନି, ବୁଡିବ ମାନେ ତାଙ୍କ ସଂସ୍ଥା ବୁଡିଯିବ।